ବାଲିପାଟଣା ଥାନା ଅନ୍ତର୍ଗତ ଧାନହରା ସାପ୍ତାହିକ ହାଟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାରେ ପରିବା ଢାଳି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ବାଲିପାଟଣା ପୋଲିସର ସୂଚନା ମୁତାବକ, ହାଟ ମଧ୍ୟରେ ସାମାଜିକ ଦୂରତା ନଥିବାରୁ ପରିବା ବ୍ୟବସାୟୀଙ୍କୁ ଉଠିଯିବାକୁ କୁହାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପରିବା ବ୍ୟବସାୟୀମାନେ ରାସ୍ତା ଉପରେ ପରିବା ଢାଳି ରାସ୍ତାରୋକ କରିଥିଲେ। ଲୋକମାନେ ଯଦି ସାମାଜିକ ଦୂରତା ନ ମାନିବେ, ଆମେ କ'ଣ କରିବୁ? ଆମେ ଏଠି କ'ଣ ପାଇଁ ପରିବା ବିକିବୁ ନାହିଁ ବୋଲି କହିଥିଲେ। ସୂଚନା ପାଇ ବାଲିପାଟଣା ଥାନାଧିକାରୀ ରାଧାକାନ୍ତ ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁବନେଶ୍ୱରରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।